ପକଉଛି, ଘଡ଼ଘଡ଼ି ମାରୁଛି ଆକାଶ। ନ ହେଇକି ଯିବନି ନା ବର୍ଷାଟା। ଆମେ ଗଛରେ ପାଣି ଦିଆ ସରିଲା, ତାପରେ ପାଣି ବର୍ଷା ପକଉଛି।
ଏବେ ଯୋଉ ଫୁଲ ଉପରେ ପାଣି ପଡ଼ିବ, ବଢ଼ିଆ ଲାଗିବ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଉଠିଲିନି ବହୁତ ସମୟ ହେଲାନି, 6ଟାରେ ଉଠିଲି, ଏଇନା 7ଟା, 6ଟାରେ ପୂର୍ବ 5:30ରେ ଉଠିଲି। ଉଠିକି ଏଇ ବସି ବସି ଟିଭି ଦେଖୁଥିଲି। ଏଇ ପାଣି ଆସୁ, ପାଣି ରଖିବି, ତାପରେ ବିଛଣା ଉଠେଇଲି। ଏଇନା ଏଗୁଡ଼ା ସବୁ ସଜାଡ଼ିମି। ଖଟ ଉପରେ ବେଡ଼ସିଟ୍, କନ୍ଥା ସବୁ ଗଦା କରିକି ରଖିଛି, ଏଇଟା ସଜାଡ଼ିମି। ମାମୁନି ତାର ସ୍କୁଲ ପଳାଇଲା ଚା ରୁଟି ଖାଇକି, ଆଉ ତା ବାପା ଦୋକାନ ଗଲେ। ଇସୁର ମୋର ଅଛୁ। ଇସୁ ବି ଯାଇଥିଲା, ତା ଇସୁ ଆଣିକି ଛାଡ଼ିଦେଲେ ଇସୁକୁ ତା ବାପା, ମାନେ ମୋ ସାନ ଝିଅ। ଆଉ ତାର ମୋର ଅଛୁ, ଏଇନା କାମ କରିବୁ। ଆଉ ହେଇ ନମ କର ସମସ୍ତଙ୍କୁ, ନମ କର। ଆଉ ମୁଁ ଏଇନା ସବୁ ଏଇ ଖଟରେ ଗଦା ହେଇଛି, ଦେଖ, ସବୁ ରଖିଛି। ଏଇଟା ସବୁ ସଜାଡ଼ିବି, ଏଇଟା ସବୁ ସଜାଡ଼ିବି ଏଇନା। ବେଡ଼ସିଟ୍, କନ୍ଥା ସଜାଡ଼ିକି ରଖିବି, ତାପରେ ପାଣି ରଖିବି, ତାପରେ ବାସି ଘର ଝାଡ଼ୁ ମାରିବି, ତାପରେ ଗାଧୁଆ ପାଧୁଆ କରିବି। ଆଉ ଗାଧୋଇବାଟା ଟିକେ ଡେରି କରେ, ମୋତେ ଥଣ୍ଡା ହେଇଥିଲା ତ ଏବେ ବି ବାଗେଇକି ଛାଡ଼ିନି, ପୁରା କମିନି, ଥଣ୍ଡା ଜ୍ୱର ହେଇଯାଇଥିଲା। ଆଉ ଠାକୁରକୁ ନମ କର, ନମ କର। ହଁ, ଠାକୁରକୁ ନମ କର। ଆଉ ସୂର୍ଯ୍ୟ କହୁଛି, ଠାକୁର ନାଇଁ, ସୂର୍ଯ୍ୟ। ହଁ, ସେ ସୂର୍ଯ୍ୟ ବା ଠାକୁର। ନମ କର, ନମ କରନ୍ତି ହେଲେ ଗୁଡ୍ ଗାର୍ଲ କହିବେ ସମସ୍ତେ। ସିଆଡ଼େ ସେ ସେଇଆଡ଼େ ବୁଲିକି ନମ କର ବାଗେଇକି। ଏଇ ନମ କରିଛି ଇସୁ, ଦେଖ, ସୂର୍ଯ୍ୟ ଠାକୁରକୁ ନମ କରିଛି ଇସୁମା। କଲ? ଆଉ ଏଇଠି ଟିକେ ମୁଣ୍ଡିଆ ମାରିଦିଅ। ହଁ, ଏଇ ଦେଖ, ସମସ୍ତେ ଦେଖ, ମୋ ଇସୁମା ସୂର୍ଯ୍ୟ ଠାକୁରକୁ ନମ କରୁଛି। ହଁ, ଦେଖ, ତା ବେବିକୁ ବି ନମ କରାଉଛି, ତା ବେବି ବି ନମ କରୁଛି। ଏଇ ଦେଖ, ତା ବେବିକୁ ପେଟେଇ ଦେଲା, ସେ ବି ପେଟେଇଲା। ଏଇ ଦେଖ, ଝରକା ପଟେ ସୂର୍ଯ୍ୟ ଦେଖାଯାଉଛି ବୋଲି ନମ କଲା, ତା ବେବି ବି କଲା ତା ସାଙ୍ଗେ। ଗୁଡ୍ ଗାର୍ଲ ଇସୁମା, ଗୁଡ୍ ଗାର୍ଲ। ଏଇ ମୋର ସରିଲା ଖଟ, ଲୁଗାପଟା ଯାହା ଥିଲା ସଜାଡ଼ି ଦେଲି। ଇସୁ ତାର ଛିଣ୍ଡା ଗାମୁଛା ନେଇ ଖେଲୁଛି। ଏଇ ପଛପଟେ ପଡ଼ିଯିବୁ। ତା ଏଇ ବେବିଟାର ଡଲଟାର ଜୋତା ଖୋଲିକି କୋଉଠି ପକେଇ ଦେଇଛି। ତୁ ଜାଣିଥିବୁ କୋଉଠି ରଖିଛୁ। ଏଇ ଲୁଗାପଟା ଏଇଠି ସବୁ ସଜାଡ଼ି ଦେଇଛି, ବେଡ଼ସିଟ୍ ଫେଡ଼ସିଟ୍ ଏଇଠି ସବୁ ହଁ ସଜାଡ଼ି ଦେଇଛି। କାଇଁ ଆଉ ଜୋତା ହଜାଇ ଦେଲେ ଆଉ ପାଇବନି ତ। କାମ ହେଉଛି ଯେ ଧୁଲା ଭର୍ତ୍ତି ହେଇଯାଇଛି ମେସିନ୍ ଉପରେ, ଦେଖ କେତେ ଧୁଲା। ଏଇଠି କାମ ହେଉଛି, ସେଇଥିପାଇଁ ଭର୍ତ୍ତି ଦେଇ ଧୁଲା ଗୁଡ଼ା ଝାଡ଼ିଲେ ସେ ଯେଉଁ ଘର ଭିତରେ ହିଁ ଆସୁଛି। କିଛି କରିବାର ନାହିଁ, କାମ ସରିଲେ ଏଇଗୁଡ଼ା ବାଗେଇକି ସଫା କରିବାର ଅଛି। ଧୁଲା ଖାଲି ଯେଉଁ ସିମେଣ୍ଟ ବାଲି। ଏଇନା ପାଣି ରଖିବି।
ବାସନ ଅଛି, ତାକୁ ମାଜିଦିଏ। ରାତିରେ ମାଜି ଦେଇଥିଲେ ସବୁ, ଏବେ ଖାଲି ଚା କଡ଼େଇ, ରୋଷେଇ କଡ଼େଇଟା ଅଛି, ଆଉ ଦୁଇ ତିନିଟା ବାସନ ଅଛି, ତାକୁ ମାଜିଦେବି, ରଖିଦେବି, ହେଇଯିବ ଆଉ। ଇସୁ ଖାଇବ ଭାତ ଏଇନା, ତାକୁ ଭୋକ ହେଲାନି। ମୁଁ କହିଲି ଛତୁଆ ଖା, ସେ କହିଲା ମୁଁ ଏଇ ହାତ ମଇଳା, ହାତରେ ସିନ୍ଦୁର ମିନ୍ଦୁର ଲଗେଇକି କ'ଣ କରିଛି ଦେଖ। ସେ ହାତରେ ଧରିବା ପାଇଁ ଯାଉଛି, ଗାଲକୁ ବସେଇଦେବି। ଦେଖ କେମିତି କାନ୍ଦୁଛି ଇସୁ। ସେ ଖାଇବ ଏଇନା, ମୁଁ ତାକୁ ଗୋଲେଇକି ଖୋଇଦିଏ, ସେ ଫୋନ୍ ଦେଖିବ ଆଉ ଖାଇବ। ସ୍କୁଲରୁ ମୁସ୍କାନ ସେଠି ଆଇଲା, ମାମୁନି ସେଠି ନୁହଁ।
କାଇଁ ସେ?
କାଇଁ କୁଚୁର କୁଚୁର କରୁଛୁ ତାକୁ?
କହ କହ। ତୋ କୁକି ବାପା ଦେଇନାହାନ୍ତି, ଦେଇନାହାନ୍ତି ବାପା। ଦେଖୁନୁ, ଦେଇନାହାନ୍ତି, ମୁଁ କୋଉଠି ଦେବି ତତେ?
ହଉ, କ'ଣ ତମର ଏ ପାଇଗଲ?
ଏଟା ମତେ ଦିଆଯାଇଥିଲା, ମତେ ଦିଆଯାଇଥିଲା।
ତମର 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 ଖୋଲିବି। ହଉ। ଏ ପଡ଼ିଗଲା, ଉଠେଇ ଦିଅ। ଭାଇ, ଆମର ରୋଷେଇ ସରିଲା, ଖାଇବା ପାଇଁ ବସିଛନ୍ତି। ରୁଟି, ଅଣ୍ଡା ଭୁଜିଆ ତରକାରୀ, ମୋର ସିଝା ଅଣ୍ଡା, ଟମାଟୋ ସିଝା ଆଉ ଲଙ୍କା, ରସୁଣ। ଆଉ ଏଇଠି ଇସୁ ରୁଟି, ସିଝା ଅଣ୍ଡା, ଅଣ୍ଡା ଭୁଜିଆ ଦେଇକି ଖାଉଥିଲା। ହଉ, ଆ ଫୋନ୍ ଦେଖିବ? ହଉ, ଖାଇଦଅ ଟିକେ, ଖାଇ ଆସ, ମୁଁ ଖୁଆଇଦେବି। ମୋ ମାଟା ବା, ଆସ। ହଉ, ଅଣ୍ଡାଟା ଖାଇଦିଅ, ଆସ।
ଖାଇଛୁ ଗୋଟେ ରୁଟି, ଏତିକ କହିଛୁ।
ହଉ ହଉ, ଦେବି ଆଉ ସେ ସେଟା ଖୁଆଇଦେବି ମୁଁ ଟିକେ ଟିକେ କରି।
ଅଣ୍ଡା ଖାଇଦେ।
ଅଣ୍ଡା ବି ହଉନି।
ସେ ତାର ଏଇନା ମୋବାଇଲ ନିଶା ହେଇଗଲାଣି।